ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ କମ୍ପାସ ସାହାଯ୍ୟରେ 120 ଡିଗ୍ରୀ ଅଙ୍କନ କରିବା ଆଉ ତାହାକୁ ସମଦ୍ବିଖଣ୍ଡ କରିବା। ଏ ପାଠଟି ଷଷ୍ଠରେ ଅଛି, ସପ୍ତମରେ ଅଛି, ଅଷ୍ଟମରେ ଅଛି। ତିନି ଶ୍ରେଣୀର ପାଠକୁ ଏକତ୍ର କରି ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରାଯାଇଛି। ଯେତେ ଦୂର ଆଶା ବିଶ୍ୱାସ ତୁମେମାନେ ବୁଝିପାରିବ। ହଁ ପିଲାଏ, ଆଜିର ପାଠ ହେଉଛି କମ୍ପାସ ସାହାଯ୍ୟରେ 120 ଡିଗ୍ରୀ ଅଙ୍କନ ଆଉ ସମଦ୍ବିଖଣ୍ଡ। କେମିତି ଆମେ କମ୍ପାସ ସାହାଯ୍ୟରେ 120 ଡିଗ୍ରୀ ଅଙ୍କନ କରିବା, ତୁମେ ପିଲାମାନେ ଲକ୍ଷ୍ୟ କର। ପ୍ରଥମେ ଗୋଟିଏ ସରଳରେଖା ଟାଣ, ତାର ନାମ ଏ ଆଉ ବି ଦିଅ। ଏ ବିନ୍ଦୁରେ କମ୍ପାସର ମୁନକୁ ରଖି ଗୋଟିଏ ଚାପ ସୃଷ୍ଟି କର। ଏଇଟା ତୁମର କମ୍ପାସ। କମ୍ପାସର ମୁନକୁ ଏ ବିନ୍ଦୁରେ ରଖି ଗୋଟିଏ ଚାପ ସୃଷ୍ଟି କର। ସେ ଚାପଟି ଡାହାଣରୁ ବାମକୁ ହେବା ଆବଶ୍ୟକ। ଏ ବିନ୍ଦୁରେ କମ୍ପାସର ମୁନ ସ୍ଥାପନ କଲ ଆଉ ଡାହାଣରୁ ବାମକୁ ଗୋଟିଏ ଚାପ ସୃଷ୍ଟି କର। ତାପରେ ଏଇ ଯେଉଁ କମ୍ପାସର ଦୁଇଟି ଗୋଡ଼କୁ ବା ଦୁଇଟି ଗୋଡ଼କୁ ହଲଚଲ ନ କରି କ'ଣ କର, ତୁମେ ଆଉ ଗୋଟିଏ ଚାପ ସୃଷ୍ଟି କର। ଆଚ୍ଛା, ଯେଉଁ ଏ ଓ ବି କୁ ଏଇଠି କ'ଣ ଅଛି, ଇ ବିନ୍ଦୁରେ ସି ବିନ୍ଦୁରେ ଛେଦ କରିଥିବା ବିନ୍ଦୁକୁ ସି ଦିଅ। ବର୍ତ୍ତମାନ ସି ବିନ୍ଦୁରେ କ'ଣ କର, କମ୍ପାସର ଲୁହା ମୁନକୁ ସ୍ଥାପନ କରି ଆଉ ଗୋଟିଏ ଚାପ ସୃଷ୍ଟି କର। ତାର ନାମ ଏଇ ଯେଉଁ ବିନ୍ଦୁଟି ସୃଷ୍ଟି ହେଲା ତାର ନାମ ଏ ବି ସି, ତା ନାମ ଡି ଦିଅ। ଡି ପାଖରେ କମ୍ପାସର ଲୁହା ମୁନକୁ ସ୍ଥାପନ କରି ଆଉ ଗୋଟିଏ ଚାପ ସୃଷ୍ଟି କର। ଯେଉଁ ବିନ୍ଦୁଟି ସୃଷ୍ଟି ହେଲା ତାର ନାମ ଇ ଦିଅ। ବର୍ତ୍ତମାନ ତୁମେ କ'ଣ କଲ, ଏଇ କମ୍ପାସରେ ଦୁଇଟି ଚାପ ସୃଷ୍ଟି କଲ। ଆଉ ଗୋଟିଏ ନାଁ ହେଲା, ପ୍ରଥମ ଚାପର ନାଁ ହେଲା ଯେଉଁ ବିନ୍ଦୁର ରହିଲା ହେଲା ତାକୁ ଦେଇଦେଲ, ଅନ୍ୟ ବିନ୍ଦୁଟା ହେଲା ଇ। ବର୍ତ୍ତମାନ ଇ ଏକୁ ଯୋଗ କର। ବର୍ତ୍ତମାନ ଇ ଏକୁ ଯୋଗ କର। ଆର ନାଁ ଏଫ୍ ଦିଅ। ବର୍ତ୍ତମାନ ଏଫ୍ ଏ ବି ହେଉଛି 120 ଡିଗ୍ରୀ। ଏଫ୍ ଏ ବି କୋଣ 120 ଡିଗ୍ରୀ। ଆମେ ଯାହା ସବୁ କଲେ ସେଇ କଥାକୁ ବର୍ତ୍ତମାନ ଆମେ ଲେଖିବା। କେମିତି କ'ଣ ଲେଖିବା ସେଇଟା ଲକ୍ଷ୍ୟ କର। ପ୍ରଥମେ ଗୋଟିଏ ସରଳରେଖା ଅଙ୍କନ କର। ଗୋଟିଏ ସରଳରେଖା ଅଙ୍କନ କର। ତାର ନାମ ଏ ବି ଦିଅ। ଏ ବିନ୍ଦୁରେ କମ୍ପାସର ଲୁହାମନକୁ ସ୍ଥାପନ କରି ଗୋଟିଏ ଚାପ ସୃଷ୍ଟି କର। କମ୍ପାସକୁ ଆଉ ହଲଚଲ ନ କରି କମ୍ପାସର ଗୋଡ଼କୁ ହଲଚଲ ନ କରି ସି ବିନ୍ଦୁରେ କରି ସି ବିନ୍ଦୁରେ କମ୍ପାସର ଲୁହାମୁନକୁ ସ୍ଥାପନ କରି ଆଉ ଗୋଟିଏ ଚାପ ସୃଷ୍ଟି କର। ଚାପ, ତାର ନାମ ଡି ଦିଅ। ଡି ପାଖରେ କମ୍ପାସର ଲୁହାମୁନକୁ ସ୍ଥାପନ କରି ଆଉ ଗୋଟିଏ ଚାପ ସୃଷ୍ଟି କର। ତାର ନାମ ଇ ଦିଅ। ଇ ଏକୁ ଯୋଗ କର। ଆଚ୍ଛା, F A B, F A E, ଆଚ୍ଛା, ଏଫ ଇ କୋଣଟି 120 ଡିଗ୍ରୀ ହେବ। ତାପରେ ଆମେ 120 ଡିଗ୍ରୀ ହେଇଗଲା। କାରଣ ବର୍ତ୍ତମାନ ଆମେ 120 ଡିଗ୍ରୀ ଅଙ୍କନ କଲେ। ଏଫ ଏ ବି ହେଉଛି 120 ଡିଗ୍ରୀ। ବର୍ତ୍ତମାନ ଆମେ ସମଦ୍ବିଖଣ୍ଡ କରିବା। ସମଦ୍ବିଖଣ୍ଡ କରିବା ଆବଶ୍ୟକତା ନାହିଁ, କାରଣ ଯେଉଁ ପ୍ରଥମ ଚାପଟି ଦେଇଥିଲ 160 ଡିଗ୍ରୀ, ଆଉ ଗୋଟିଏ ଚାପଟିକୁ ଦେଇଛ 60 ଡିଗ୍ରୀ। ତେଣୁ ଡି ଏ ଡି ହେଉଛି କ'ଣ? 60 ଡିଗ୍ରୀ। 120ର ଅର୍ଥାତ୍ 60 ଡିଗ୍ରୀ। ତେଣୁ ଡି ଆଉ ଏକୁ ଯୋଗ କର, ସିଏ ହେବ କେତେ? 60 ଡିଗ୍ରୀ। ଡି ଏକୁ ଯୋଗ କର। ବର୍ତ୍ତମାନ କ'ଣ ହେଲା? ଦିଅ G G A B, G A B ହେଉଛି 60 ଡିଗ୍ରୀ। ଏଇଟା ହେଉଛି 60 ଡିଗ୍ରୀ। କ'ଣ ଜି ଏ ବି। ତାପରେ F A G, F A G ମଧ୍ୟ 60 ଡିଗ୍ରୀ। ଇଏ ମଧ୍ୟ ଏଇଠି ଏତିକି ମଧ୍ୟ 60 ଡିଗ୍ରୀ, ଏଇଠି ଏତିକି ହେଉଛି 60 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ କ'ଣ କଲେ? କମ୍ପାସ ସାହାଯ୍ୟରେ 120 ଡିଗ୍ରୀ ଅଙ୍କନ କଲେ, ଆଉ ତାକୁ ସମଦ୍ବିଖଣ୍ଡ କରିବା ଆବଶ୍ୟକତା ନାହିଁ। ପ୍ରଥମ ଚାପଟି ହେଉଛି 60 ଡିଗ୍ରୀ, ଆଉ ଦ୍ୱିତୀୟ ଚାପଟି ମଧ୍ୟ 60 ଡିଗ୍ରୀ। ଆଉ ତାକୁ ଆଗକୁ ସମଦ୍ବିଖଣ୍ଡ ଆବଶ୍ୟକ ପଡ଼ିଲା ନାହିଁ। ତେଣୁ ଜି ଏ ଏଫ୍ ହେଉଛି 60 ଡିଗ୍ରୀ, ଜି ଏ ଏଫ୍ ମଧ୍ୟ ହେଉଛି 60 ଡିଗ୍ରୀ। ତେଣୁ ନିଜର ପୋଟା ସାହାଯ୍ୟରେ ମାପି ପରୀକ୍ଷା କର ଯେ 120 ଡିଗ୍ରୀ ହେଉଛି ନା ନାହିଁ, ଆଉ 60 ଡିଗ୍ରୀ ହେଉଛି ନା ନାହିଁ। ନିଶ୍ଚିତ ଇଏ 120 ଡିଗ୍ରୀ ହେବ, 120 ଡିଗ୍ରୀ ହେବ। ଏଫ ଏ ବି 120 ଡିଗ୍ରୀ ହେବ, ଜି ଏ ବି ମଧ୍ୟ 60 ଡିଗ୍ରୀ ହେବ, ଜି ଏ ଏଫ୍ ମଧ୍ୟ 60 ଡିଗ୍ରୀ ହେବ। ହଁ ପିଲା, ଏ ପାଠଟି ପରିସମାପ୍ତି ଘଟିଲା। ତୁମେ ଯଦି ପାଠଟି ଠିକ୍ ଭାବରେ ଶୁଣିଥିବ ଆଉ ବ୍ଲାକବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ଏ ପାଠଟି ତୁମେ ନିଶ୍ଚିତ ଭାବେ ଭଲ ଭାବରେ ବୁଝିପାରିବ ଆଉ ଏ ସମସ୍ୟାକୁ ମଧ୍ୟ ସମାଧାନ କରିପାରିବ। ଧନ୍ୟବାଦ।